ଡିସେମ୍ବର ସରି ଆସିଲାଣି, ସମସ୍ତେ ଏବେ ବୁଲାବୁଲି ଆଉ ପିକନିକରେ ସମୟ କାଟୁଛନ୍ତି। ଆଉ ଏପଟେ ବାବୁ ଆମର ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ 2 ଦିନିଆ ଟୁରରେ। ଦେଖିବା କୁଆଡେ ସବୁ ବୁଲିଲେ ଆଉ ଆସିଲା ବେଳେ ଘରକୁ ଆମ ପାଇଁ ସବୁ କଣ ନେଇକି ଆସିଥିଲେ। ତାଙ୍କର ପ୍ରଥମ ଡେଷ୍ଟିନେସନ ଥିଲା ଚିଲିକା। ଚିଲିକାରେ ବୁଲାବୁଲି କରିସାରିବା ପରେ ଚିଲିକା ଢାବାକୁ ଖାଇବା ପାଇଁ ଯାଇଥିଲେ। ସେଇଠି ଲଞ୍ଚରେ ଖାଇଥିଲେ ଚିଙ୍ଗୁଡି ଝୋଳ, କଙ୍କଡ଼ା ଝୋଳ ଆଉ ତା ସାଙ୍ଗରେ ଗୋଟା ମାଛ ମସଲା। ତାପରେ ସେଇଠୁ ପଳେଇ ଆସିଲେ ବ୍ରହ୍ମପୁର। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ବ୍ରହ୍ମପୁର ମାର୍କେଟରୁ ବହୁତ କିଛି ଜିନିଷ କିଣାକୁଣି କଲେ ଆଉ ଯାଇକି ରାଧା ହୋଟେଲରେ ରାତିରେ ରହିଗଲେ। ନେକ୍ସଟ ଡେ ମର୍ଣ୍ଣିଂରେ ସମସ୍ତେ ରେଡି ହେଇଗଲେ ଆଉ ଆସିକି ପହଞ୍ଚି ଗଲେ ଗୋପାଳପୁର ସି ବିଚରେ। ଏଇଠୁ ଫେରିଲା ବେଳେ ସକାଳର ବ୍ରେକଫାଷ୍ଟ ସାରି ଦେଇ ଆସିକି ପହଞ୍ଚି ଗଲେ ଭୈରବୀ ମନ୍ଦିରରେ। ଏଇଟା କୋଉ ଲୋକେସନରେ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କୁହନ୍ତୁ। କୁହାଯାଏ କି ଏଇଠି 108 ଦେବାଦେବୀ ପୂଜା ପାଆନ୍ତି। ତାଙ୍କର ଫାଇନାଲ ଡେଷ୍ଟିନେସନ ଥିଲା ଏଇଟା। ଲାଗୁଛି ଏଇ ଜାଗାର ନାଁ ମତେ କହିବା ପାଇଁ ପଡିବନି, ଆପଣମାନେ ତ ଦେଖିକି ସମସ୍ତେ ଜାଣିସାରିବେଣି। 2 ଦିନ ପରେ ଆଜି ଆସିକି ଘରେ ପହଞ୍ଚିଗଲେ। ଆଉ ଏବେ ଦେଖିବା ଚାଲନ୍ତୁ ଘରକୁ ସବୁ କଣ କଣ ନେଇକି ଆସିଥିଲେ। ପ୍ରସାଦ ସାହୁଙ୍କୁ ବ୍ରହ୍ମପୁର ଫେମସ ଆଚାର, ପାମ୍ପଡ, ଦାନ୍ତକିଲି ଆଉ ମିକ୍ସଚର ଏସବୁ ନେଇକି ଆସିଥିଲେ।
ବାବା ତମ ପାଇଁ କଣ ଆଣିଛନ୍ତି?
ସିଦ୍ଧିମା ପାଇଁ କଣ ସବୁ ଆଣିଥିଲେ ଶୁଣିଲେ ତ। ବାକି ଆଜି ପାଇଁ ଏତିକି।